ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ସେମିଫାଇନାଲର ପରବର୍ତ୍ତୀ ପ୍ରତିଯୋଗୀ ରୂପସୀ ପାତ୍ର।
ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ। ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ। କହିଦେ କହିଦେ ଥରୁଟେ କହିଦେ, ତୁ କି ସେଇ ଦିୱାନୀ ମୋ ଯାହା ପାଇଁ, ତୁ କି ସେଇ ଦିୱାନୀ ମୋ ଯାହା ପାଇଁ। ଡୁବା ଡୁବା ଦିଲ ଡୁବା ତୋ ଆଖି ନଈରେ, ଜୁବା ଜୁବା ମନ ଗାଏ ତୋରି ପାଇରେ। ତୋ ପାଇଁ ନିଦ ନାହିଁ ମୋର ଏ ଆଖିରେ, ମେଘ ନାହିଁ ସବୁଦିନ ଭିଜେ ମୁଁ ବର୍ଷାରେ, ଭିଜେ ମୁଁ ବର୍ଷାରେ। ଟୁପ୍ ଟାପ୍ ବର୍ଷା ଚୁପଚାପ ଚୁପଚାପ ଯାହାର ଆଣେ ସ୍ମୃତି, ଯାହା ଓଠରେ ଯାହା ଆଖିରେ ପଢ଼େ ମୁଁ ପ୍ରେମ ଚିଠି। କହିଦେ କହିଦେ ଥରୁଟେ କହିଦେ, ତୁ କି ସେଇ ଦିୱାନୀ ମୋ ଯାହା ପାଇଁ, ତୁ କି ସେଇ ଦିୱାନୀ ମୋ ଯାହା ପାଇଁ। ହୋଲି ହୋଲି ଲଭ ହେଲା ତୋରି ସାଥିରେ, ଓଲେ ଓଲେ ମନ ବୋଲେ ତୋ ମିଠା ପ୍ରେମରେ, ତୋ ମିଠା ପ୍ରେମରେ। ମିଠା ମିଠା ପ୍ରେମ ତୋର ଆନମନ କରେ, ତୋ କଥା ଭାବୁ ଭାବୁ ସବୁ ରାତି ସରେ, ସବୁ ରାତି ସରେ। ଗୁମସୁମ ରାତି ରୁମଝୁମ ରୁମଝୁମ ବଜାଏ ପାଉଁଜି ମୋର, ଯାହା ଡାକରେ ସବୁ ରାତିରେ ହଜାଏ ନିଦ ମୋର। କହିଦେ କହିଦେ ଥରୁଟେ କହିଦେ, ତୁ କି ସେଇ ଦିୱାନୀ ମୋ ଯାହା ପାଇଁ, ତୁ କି ସେଇ ଦିୱାନୀ ମୋ ଯାହା ପାଇଁ, ତୁ କି ସେଇ ଦିୱାନୀ ମୋ ଯାହା ପାଇଁ, ତୁ କି ସେଇ ଦିୱାନୀ ମୋ ଯାହା ପାଇଁ।
ବହୁତ ସୁନ୍ଦର ପରଫର୍ମାନ୍ସ।
Thank you.
ଆପଣ ପୁରା ହିରୋଇନ୍ ଭଳିଆ ପରଫର୍ମ କଲେ ଆଜି। କ'ଣ ଲଚ, କ'ଣ ଏକ୍ସପ୍ରେସନ୍!
Thank you.
Total ଗୀତ ସାରା ତାଙ୍କ ମ୍ୟାଡ଼ାମଙ୍କର ଚାଲିଛି, ଆଉ ବନ୍ଦ ହେଇନି ଗୀତ ଭିତରେ। ମ୍ୟାଡ଼ାମ, ଆଜି ସାଙ୍ଗରେ କିଏ କିଏ ଆସିଛନ୍ତି?
କକା ଆସିଛନ୍ତି, ଭାଇ।
କେମିତି ଲାଗିଲା ସାର୍ ପରଫର୍ମାନ୍ସ ମ୍ୟାଡ଼ାମଙ୍କର?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଖାଲି ଘର ଲୋକ ବୋଲି କହୁଛନ୍ତି ନା ଅନେଷ୍ଟଲି କହୁଛନ୍ତି?
ନାଇଁ, ଘର ଲୋକ ନୁହଁ, ମୁଁ ତାକୁ ପ୍ରଥମରୁ ଦେଖୁଛି। ସେ ଆଗ ଅଡ଼ିସନରେ ବି କହିଥିଲି, ପ୍ରଥମରୁ ଦେଖୁଛି, ଛୋଟ କାଳରୁ ସେ ଗୀତ ଗାଇକି ପାଗଳ।
ଆଜ୍ଞା।
ଆଉ ମୁଁ ଭୁବନେଶ୍ୱର ରହୁଛି, ସିଏ ରହୁଛି ଚନ୍ଦନେଶ୍ୱରରେ। ମୁଁ ଟିକେ କେତେବେଳେ ମନ ଖରାପ ହେଲେ ତା ପାଖରୁ ଗୀତ ଶୁଣେ।
ଆଜ୍ଞା। ଆଚ୍ଛା, ଆଜି ଯଦି ଦବାକୁ ପଡ଼େ ମାର୍କ ଆପଣଙ୍କୁ, 10ରୁ କେତେ ଦେବେ?
ମାର୍କ ତ ସାର୍ମାନେ ଅଛନ୍ତି ଦେବେ।
ହଁ।
ମୁଁ ମାର୍କ ଦେବି ଏଇଟା ଯେ ବହୁତ ପରିଶ୍ରମ ସେ କରୁଛି, 300 350 କିଲୋମିଟର ଦୂରରୁ ଆସୁଛି। ଆଜି ଅଡ଼ିସନ୍ ସରିଲା, ପୁଣି କାଲି ଖବର, ପୁଣି ରେକର୍ଡ଼, ବହୁତ କଷ୍ଟ କରୁଛି। ତେବେ ସିଏ ସେଇ ସଫଳତା ପାହାଚରେ ପହଞ୍ଚିବ ନିଶ୍ଚିତ ଭାବରେ। ମୁଁ ତ ମାର୍କ ଦେଇପାରିବିନି, ମାର୍କ ଅଛନ୍ତି ସାର୍ମାନେ ଦେବେ ବୋଲି।
ଧନ୍ୟବାଦ। ଜଜେସ୍ଙ୍କ ପାଖକୁ ଏଥର ଆସିବାକୁ ଚାହିଁବି, କେମିତି ଲାଗିଛି ଏଇ ପରଫର୍ମାନ୍ସଟି ଭାଇନା?
ରୂପସୀ ପାତ୍ରଙ୍କର ପରଫର୍ମାନ୍ସ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ପ୍ରାୟ ଷ୍ଟେଡି ଅଛି, କନସିଷ୍ଟେଣ୍ଟଲି।
Thank you.
ପ୍ରାୟ ସିଏ ହଲଚଲ ହେଇନାହାନ୍ତି ବିଶେଷ। ରୂପସୀଙ୍କୁ ମୁଁ ଏ ପର୍ଯ୍ୟନ୍ତ ଯେତିକି ଯାହା ଶୁଣି ଆସିଛି, ଆଜିର ପରଫର୍ମାନ୍ସରେ ତମର ପ୍ଲସ୍ ପଏଣ୍ଟ ହେଉଛି ତମର ଏକ୍ସପ୍ରେସନ୍, ତମର ଷ୍ଟାଇଲିଂ ଡେଭଲପ୍ ହେଇଛି, ପ୍ୟାଟର୍ନ ଚେଞ୍ଜ ହେଇଛି, ତମର ଷ୍ଟାଇଲିଂ ଗାଇବାର ଯେଉଁ ତରିକା ଜିନିଷ ଚେଞ୍ଜ ହେଇଛି।
ଆଜ୍ଞା।
ବଟ୍ ଭଏସ୍ର ପିଚିଂଟା ଆଉ ଭଏସ୍ର ଶବ୍ଦର କ୍ଲାରିଟି ଆଜି ଟିକେ କମଜୋର ଅଛି। ମାନେ not like other ଅଲଗା ଗୋଟେ ଗୀତ ଗୋଟେ ତମର ଚାଇଁ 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 ଶୁଭୁଥିଲା, ଆଜି ଟିକେ ସାର୍ପନେସ୍ କମ୍ ଅଛି। ମାନେ ମୋ କହିବା କଥା
Sir, voice ପଡ଼ିଛି, ଥଣ୍ଡା ଜ୍ୱର ହେଇଥିଲା।
ଓ
ଆଜ୍ଞା, ସେଥିପାଇଁ ଟିକେ ବହୁତ କଷ୍ଟରେ ଗାଇଛି।
ୟେସ୍, ଜଣାପଡ଼ୁଛି ଆଉ କାରଣ ଇଏ ମୋତେ ଲାଗିଲା, but you have manage so well, thank you very much.
ଆଜ୍ଞା। Thank you.
Lopita madam.
Rupasi, ତମେ ବହୁତ ରୂପସୀ, ବହୁତ ସୁନ୍ଦର, ତମ ପର୍ସନାଲିଟି ବହୁତ ଚାର୍ମିଂ।
ଆଜ୍ଞା। Thank you ma'am.
ଆଉ ଆଜି ଯେଉଁ ଗୀତଟା ଚୁଲବୁଲି ତମେ ଗାଇଲ, ମୋତେ ଲାଗିଲା ଆଜି ତୁମ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ପରଫର୍ମାନ୍ସ ମାନେ ଗାଇବା ସହିତ enactment, expression, feeling the best ଥିଲା ଆଜି ପର୍ଯ୍ୟନ୍ତ।
Thank you ma'am.
And ଏଇଟା ହବାର ଥିଲା। ତମେମାନେ ସମସ୍ତେ କହୁଛ ଫ୍ରି ହେଇଗଲୁ ଆମେ, କନଫିଡେନ୍ସ ଆସିଲା। ୟେସ୍, ଆସିବା ଦରକାର, ବଦଳିବା ଦରକାର, ଚେଞ୍ଜ ହେବା ଦରକାର। ସେ ଚେଞ୍ଜଟା ଦେଖାଯାଉଛି ଆଣ୍ଡ ଏନ୍ଜୟ କରିକି ଗାଉଛ,
କହିଦେ କହିଦେ ଥରଟେ କହିଦେ,
ସେଇଲାଗି ଆମ ମନକୁ ବି ବହୁତ ଛୁଉଁଛି।
ଦିୱାନୀ ମୁଁ ଯା ପାଇଁ।
ଆଉ ମୁଁ ତ ତୁମକୁ ମାନେ କ'ଣ କହିବି, ସୁପର, ଫ୍ୟାଣ୍ଟାବୁଲସ୍ ଆଉ ସର୍ବୋତ୍ତମ।
Thank you, thank you so much.
Thank you so much. Arun ଭାଇ।
ପ୍ରେରଣା, ପଛରେ କୋଉଠି ପ୍ରଜ୍ଞା ଠିଆ ହେଇଛି ଦେଖିଲ?
ଆଜ୍ଞା।
ପ୍ରଜ୍ଞା ହୋତା ଆମର।
ଭାଇ, ଏକ୍ଜାକ୍ଟଲି ମୁଁ କହିବାକୁ ଚାହୁଁଥିଲି, ବଟ୍ ଯେହେତୁ ମୁଁ ଟେକ୍ନିକାଲିଟିଜ୍ ଆଣ୍ଡ ମ୍ୟୁଜିକ୍ର ଅକ୍ଷର ଜଣା ନାହିଁ, ସେଥିପାଇଁ ମୁଁ ସେଟାକୁ ଚାପିଦେଲି ଯେ ସେ ଗାଇଲା ବେଳେ ମ୍ୟାଡ଼ାମ୍ ମୋତେ ଟିକେ ଟିକେ ଲାଗୁଥିଲା, ମାନେ ପ୍ରଜ୍ଞାର ଯେଉଁ ଟେକ୍ସଚରଟା ମୋତେ ଟିକେ ଟିକେ କାନରେ ବାଜୁଥିଲା।
ହଁ ହଁ ହଁ, ମତେ ଲାଗିଲା ଭାଇନା କହିଲେ, ସେ ବି କହିଲେ ଯେ ତାଙ୍କୁ କଣ୍ଠ ପଡ଼ିଯାଇଛି, କିନ୍ତୁ ସେଇଟା ତାଙ୍କୁ ବରଦାନ ହେଇଯାଇଛି ଆକ୍ଚୁଆଲି। କାହିଁକି ନା ସେ ବରଦାନ ପରେ ଯେଉଁ କଣ୍ଠରେ ସେ ଗାଇଛନ୍ତି, ଟିକେ ଫୁଲେଇ ହେଇକିରି, ଟିକେ ଛୋଟ ପିଲା ଭଳିଆ, ଯେଉଁଟା ପ୍ରଜ୍ଞା ଭଏସ୍ ସହିତ ମ୍ୟାଚ୍ କରିବ, ଏବଂ ଏ ଗୀତଟି ମଧ୍ୟ ପ୍ରଜ୍ଞା ଗାଇଛନ୍ତି,
ଗାଇଛନ୍ତି, ହଁ।
Thank you sir, thank you.
ସେଟା ମ୍ୟାଚ୍ କରିଗଲା actually. ସେ ଯେଉଁ ଭଏସ୍ଟା ପଛେ ଖରାପ ହଉ ପଛେ, କିନ୍ତୁ ସେ କଣ୍ଠସ୍ୱରଟା ପ୍ରଜ୍ଞା ଟିକେ ଫୁଲେଇ ହେଇକି, ଆମ ଇଣ୍ଡଷ୍ଟ୍ରିର ସବୁଠୁ ଫୁଲେଇ ସିଙ୍ଗର ହେଉଛି ପ୍ରଜ୍ଞା, ସେ ଦେଖୁଥିବ ନିହାତି ଭାବରେ ତାକୁ।
ମୁଁ ବହୁତ ଭାଗ୍ୟବାନ ସାର୍।
ତେଣୁ ଏଇ ଗୀତଟା ମଧ୍ୟ ଗୋଟେ ଫୁଲେଇ ହେବାର ଗୀତ।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ମୋତେ। ଲାଗିଲା ପ୍ରଜ୍ଞା ସେଇଠି କେଉଁଠି ଅଛି, ପାଖାପାଖି ଟିକେ ଟିକେ ଛୁଇଁ ଛୁଇଁ ଯାଉଛି। ବାକି ଯେଉଁ ସମସ୍ୟା ଟିକେ ଛାଡ଼ିକି ପଳାଉଛି, ସେଇ ସମୟଟା ଟିକେ ଭଏସ୍ ଯେଉଁ ଖରାପ ଅଛି ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ବାକି ବହୁତ ବଢ଼ିଆ ଲାଗିଲା ଚୁଲବୁଲି ମନ, ଆଉ ଚୁଲବୁଲି ହେଇକିରି ମଧ୍ୟ ଗାଉଥିଲେ। ଆଉ କହିସାରିଛନ୍ତି କ'ଣ ଅପା କହିଲେ ତମ ରୂପସୀ, ଗୋଟେ ଗୀତ ନଥିଲା ରୂପସୀ ମାନସୀ ଅଳସୀ ଜହ୍ନ। ରୂପସୀ କଥା ମୁଁ କହିଲେ ବିପଦ, ଅପା କହିଦେଇଛନ୍ତି, କିନ୍ତୁ କଣ୍ଠରେ ରୂପସୀ।
Thank you sir, thank you.
Thank you so much. ତେଣୁ ଆପଣଙ୍କୁ ଆହୁରି ଢେର ସାରା ଅଭିନନ୍ଦନ, ଏମିତି ଭଲ ପରଫର୍ମ କରନ୍ତୁ, ବାକି ସେମିଫାଇନାଲ ରେଜଲ୍ଟ ଆଗକୁ ଜଣାପଡ଼ିବ।
Thank you.
Thank you, thank you so much.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।